ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ପିଲାଏ, ନବମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ତମେ ଏବେ ଦଶମ ଶ୍ରେଣୀରେ ଅବତୀର୍ଣ୍ଣ। ବହୁତ ବହୁତ ଅଭିନନ୍ଦନ। ସର୍ବମଙ୍ଗଳମୟ ଭଗବାନ ତମ ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଏକ ଅସୀମ ଉତ୍ସାହ, ଧୈର୍ଯ୍ୟ ଓ କର୍ମତତ୍ପରତା ପରି ସୁଗୁଣ ତୁମ ଜୀବନକୁ ବିମଣ୍ଡିତ କରୁ। ତୁମ ଜୀବନର ଲକ୍ଷ୍ୟ ହାସଲରେ ତଥା ସଫଳତା ପ୍ରାପ୍ତିରେ ତୁମେ ସକ୍ଷମ ହୁଅ। ପ୍ରଗତି ଏଜୁକେସନର ଏତିକି କାମନା। ପିଲାଏ, ସମୟ ବହୁତ ବଡ଼ ବଳବାନ। କୁହାଯାଇଛି, "Time and tide wait for none." ବହି ଯାଉଥିବା ଝରଣା ଯେପରି ଆଉ ପଛକୁ ଫେରେନା, ଠିକ୍ ସେପରି ସମୟ ଯାହା ଥରେ ଗତ ହୋଇଯାଏ, ତାକୁ ଆଉ ଫେରି ପାଇ ହୁଏନା। ତଥାପି ଏହା ଜାଣିଶୁଣି ମଣିଷ ସମୟର ଅପ୍ରତିହତ ଗତିର ରହସ୍ୟକୁ ବୁଝି ନପାରି ବିଳାସ ବ୍ୟସନରେ ନିଜକୁ ନିମଜ୍ଜିତ କରି ରଖେ। ଆଉ ଏହା ବୁଝିବା ବେଳକୁ ବହୁତ ଡେରି ହୋଇଯାଇଥାଏ। ଏଣୁ ତମମାନଙ୍କ ପାଇଁ ମୋର ପ୍ରଥମ ସୂଚନା, ସମୟାନୁବର୍ତ୍ତୀ ହୁଅ। ଆଜିର କାମକୁ କାଲିକି ପକାଇ ରଖିବା ପରି ଭୁଲ କରନି। ମୋ କହିବା ତାତ୍ପର୍ଯ୍ୟ ହେଲା, ବର୍ଷ ଆରମ୍ଭରୁ ହିଁ ସଜାଗ ହୋଇଯାଅ। ଆଜି ଦିନକ ଯାଉ, 2 ଦିନ ଯାଉ, ସପ୍ତାହଟେ ଯାଉ, ଆଗ ସାଙ୍ଗସାଥି ସହ କିଛି ମସ୍ତି କରେ, ତାପରେ ଦେଖିବା। ଏମିତି ଚିନ୍ତାଧାରାକୁ ମନରୁ ବିଲକୁଲ ବାହାର କରିଦିଅ। ବାପା ମା, ଗୁରୁଜୀ ଗୁରୁମା ତ କିଛି କହୁନାହାନ୍ତି, ମୁଁ କାହିଁକି ବ୍ୟସ୍ତ ହେବି? ଏମିତି ଚିନ୍ତାଧାରା ମନରେ ରଖୁଥିଲେ ସେଇମାନଙ୍କ ପାଇଁ ମୋର ଗୋଟାଏ ପ୍ରଶ୍ନ, କାହିଁକି ବେଳକାଳକୁ ବୁଝି ବିଚାରି ସ୍ୱକର୍ମ ସମ୍ପାଦନ କରିବା ବୟସ କ'ଣ ତୁମର ଆସିନି? ଖାଲି ବାପା ମାଆଙ୍କ ଭୟରେ ଯଦି ତୁମେ ପାଠ ପଢ଼ୁଛ, ତାହେଲେ ମୁଁ କହିବି ତା ହିଁ ତୁମର ଭୁଲ। କେବଳ ଭୁଲ ନୁହଁ, ଗୋଟେ ମସ୍ତ ବଡ଼ ଭୁଲ। ତେଣୁ ତୁମ ପାଇଁ ମୋର ଦ୍ୱିତୀୟ ସୂଚନା ଓ ପରାମର୍ଶ, କାହାରି ଭୟରେ ପାଠ ପଢ଼ନି। ପାଠପଢ଼ାକୁ ନିଜର ପରମ କର୍ତ୍ତବ୍ୟ ବୋଲି ଭାବ। ପାଠପଢ଼ାରେ ଏକ ବିଶେଷ ଅଭିରୁଚି ରଖ। କୌଣସି ବି କାର୍ଯ୍ୟରେ ନିଜସ୍ୱ ଅଭିରୁଚି ନଥିଲେ କାର୍ଯ୍ୟ ପ୍ରତି ଉତ୍ସାହ ରହେ ନାହିଁ। ମନୋବଳ ଦୃଢ଼ କରି ଆଗକୁ ବଢ଼ିବା କଷ୍ଟକର ହୋଇପଡ଼େ। ଏଣୁ ପାଠପଢ଼ା ଯେ ତୁମର ଗୁରୁ ଦାୟିତ୍ୱ, ଏହାକୁ ହୃଦୟର ସହ ସ୍ୱୀକାର କର। ପିଲାଏ, ବର୍ଷ ଆରମ୍ଭରୁ ହିଁ ଗୋଟେ ସୁନ୍ଦର ସମୟ ସାରଣୀ ବା ଟାଇମ୍ ଟେବୁଲ୍ ପ୍ରସ୍ତୁତ କରି ରଖ। ବିଦ୍ୟାଳୟର ନିର୍ଘଣ୍ଟ ବ୍ୟତୀତ ତୁମେ କେତେ ସମୟ ପଢ଼ାପଢ଼ି ପାଇଁ ଘରେ ଦେଇପାରିବ, ନିଜେ ସ୍ଥିର କର। ଏଇଠି ଗୋଟେ କଥା ଜାଣି ରଖ, କେତେ ସମୟ ମାନେ କେତେ ସମୟ ଅବିଚଳିତ ଭାବେ ପୁରା ମନୋଯୋଗ ସହିତ ବା ୱିଥ୍ କନସେନ୍ଟ୍ରେସନ୍ସ ତୁମେ ପାଠପଢ଼ାରେ ସ୍ପେଣ୍ଡ କରିପାରିବ। ଗୋଟେ ସମ୍ପୂର୍ଣ୍ଣ ଦିନଚର୍ଯ୍ୟା ପାଖରେ ରଖ ଆଉ ତାକୁ ଫଲୋ କର। ପ୍ରଥମେ ପ୍ରଥମେ ହୁଏତ ଟିକେ ଅସ୍ୱସ୍ତିକର ଲାଗିପାରେ, କିନ୍ତୁ ପରେ ଧୀରେ ଧୀରେ ଏହା ଅଭ୍ୟାସଗତ ହୋଇଯିବ। ସମୟ ସାରଣୀ ପ୍ରସ୍ତୁତ କଲାବେଳେ କେତୋଟି କଥା ଉପରେ ଟିକେ ଗୁରୁତ୍ୱ ଦେବ। ଅନ୍ୟ କାହାରି ସମୟ ନିର୍ଘଣ୍ଟ ଫଲୋ ନକରି ନିଜ ଘର ଆଉ ପରିବେଶକୁ ସୁହାଇବା ପରି ଗୋଟେ ଟାଇମ୍ ଟେବୁଲ୍ ତିଆରି କର। ଆହୁରି ଟିକେ ଧ୍ୟାନ ଦେବ, ଯେପରି ବ୍ରାହ୍ମ ମୁହୂର୍ତ୍ତର ଶାନ୍ତ ସୁନ୍ଦର ସମୟ ତୁମେ ନିଶ୍ଚିତ ଭାବେ ପଢ଼ିବା ପାଇଁ ହିଁ ଉପଯୋଗ କରୁଛ, ନହେଲେ ନିଶ୍ଚିତ ଭାବେ ବ୍ୟାୟାମ ଓ ଯୋଗାଭ୍ୟାସ ପାଇଁ। କିନ୍ତୁ ଯେପରି ଶୋଇବା ପାଇଁ ଏ ସମୟ ବିନିଯୋଗ ନ ହୁଏ। ରାତି ରାତି ଅନିଦ୍ରା ରହି ପାଠ ପଢ଼ି ଦେହ ଖରାପ କରିବା ପରିବର୍ତ୍ତେ ପଢ଼ିବା ଓ ବିଶ୍ରାମ ନେବା ସମୟ ଭିତରେ ଗୋଟେ ତାଳମେଳ ରଖି ଆଗେଇ ଚାଲିଲେ ଦେହ ବି ଠିକ୍ ରହିବ ଆଉ ସୁନ୍ଦର ସ୍ୱାସ୍ଥ୍ୟ ପଢ଼ାପଢ଼ି ପାଇଁ ଅନୁକୂଳ ବି ରହିବ। ପିଲାଏ, ତମମାନଙ୍କ ପାଇଁ ମୋର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ବିଦ୍ୟାଳୟର ପାଠପଢ଼ା ଓ ଘରେ ପାଠପଢ଼ା ଭିତରେ ଗୋଟିଏ ସମନ୍ୱୟ ରଖି ଚାଲ। ମୁଁ ଲକ୍ଷ୍ୟ କରିଛି, ଆଜିକାଲି ବହୁତ ପିଲା ବିଦ୍ୟାଳୟରେ ପଢ଼ାପଢ଼ି ଉପରେ ଗୁରୁତ୍ୱ ନ ଦେଇ ପୁରା ଭାବେ ଘରୋଇ ଶିକ୍ଷକଙ୍କ ସାହାଯ୍ୟ ଉପରେ ନିର୍ଭର କରି ଚାଲୁଛନ୍ତି। ବିଦ୍ୟାଳୟ ତାଙ୍କ ପାଇଁ କେବଳ ଏକ ଫର୍ମାଲିଟି ମାତ୍ର। ମାତ୍ର ଏହା ଆଦୌ ସ୍ପୃହଣୀୟ ବା ଗ୍ରହଣୀୟ ନୁହେଁ। ଜ୍ଞାନ ବା ବିଦ୍ୟାର ମନ୍ଦିର ବୋଲାଉଥିବା ବିଦ୍ୟାଳୟ ଜୀବନ ଗଠନରେ ଯେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରେ, ଏହାକୁ ତୁମେ କେବେ ବି ଭୁଲିଯିବନି। ସବୁବେଳେ ମନେ ରଖିବ ପିଲାଏ, ଘରୋଇ ଟ୍ୟୁସନ୍ ବିଦ୍ୟାଳୟ ପାଠର ଏକ ଅନୁପୂରକ ମାତ୍ର। ଏହା କେବେ ବି ବିଦ୍ୟାଳୟ ପାଠର ପରିପୂରକ ବା ଅଲ୍ଟରନେଟିଭ୍ ହୋଇନପାରେ। ବିଦ୍ୟାଳୟରେ ଯଦି କିଛି ଦୈବାତ ଅବୁଝା ରୁହେ ବା ତୁମରି ଅନୁପସ୍ଥିତି ପାଇଁ ତୁମେ ବୁଝିପାରୁନ, ତେବେ ତାର ଭରଣା ପାଇଁ ଘରୋଇ ଶିକ୍ଷକଙ୍କ ସହାୟତା, ପିତାମାତା ଅଥବା ସାଙ୍ଗସାଥୀଙ୍କ ସହାୟତା ତୁମେ ନେଇପାର। ବର୍ଷ ଆରମ୍ଭରୁ ହିଁ ଗୋଟେ ଅଭ୍ୟାସ କର। ଯାହା ବି କିଛି ଅବୁଝା ରହୁଛି, ତୁରନ୍ତ ତାରି ପଛରେ ପଡ଼ି ଡାଉଟ୍ କ୍ଲିଅର କରିନିଅ, ଯେମିତି ଆଗକୁ ବଢ଼ିବାର ପ୍ରକ୍ରିୟା, ଯେମିତି ତୁମର ଆଗକୁ ବଢ଼ିବାର ପ୍ରକ୍ରିୟା ରୋକି ନଯାଏ। ପିଲାଏ, ଏବେ ତୁମ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୁଁ ଆଶା କରୁଛି ଘୋଷା ପାଠର ଫର୍ମୁଲାକୁ ତୁମେ କେବେଠୁ ଛାଡ଼ି ସାରିଲଣି। ଯଦି ତାକୁ ଏବେ ବି ତୁମେ ପାଠପଢ଼ାର ଫର୍ମୁଲା ବୋଲି ମାନି ଚାଲିଛ, ତେବେ ମୁଁ କହିବି ତୁମେ ବହୁତ ବଡ଼ ଭୁଲ କରୁଛ। ସବୁବେଳେ ମନେ ରଖିବ ପିଲାଏ, ଘୋଷା ପାଠ ଅମୁହାଁ ଦେଉଳ ଅଦେଖା ବାଟ। ଅର୍ଥାତ୍ ଗୋଟାଏ ମନ୍ଦିର ଯେତେ କାରୁକାର୍ଯ୍ୟ ବିମଣ୍ଡିତ ହେଲେ ସୁଦ୍ଧା ତା ପ୍ରବେଶ ଦ୍ୱାର ଯଦି ସୁନ୍ଦର ଓ ଆକର୍ଷଣୀୟ ନୁହଁ, ତେବେ ତାହା କେବେ ବି ଲୋକଙ୍କୁ ଆକର୍ଷିତ କରିପାରେ ନା। ଠିକ୍ ସେପରି ଅଜଣା ଅଦେଖା ବାଟରେ ଆମେ ଗଲେ, ଯାତ୍ରା କଲେ କେବେ ଆମେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ତାର କିଛି ଠିକଣା ନାହିଁ। ଏପରିକି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା କି ନାହିଁ, ତାହା ବି ସନ୍ଦେହଜନକ। ଠିକ୍ ସେପରି ଘୋଷା ପାଠ ସମ୍ପୂର୍ଣ୍ଣ ମୂଲ୍ୟହୀନ ଓ ଏହାଦ୍ୱାରା ସଫଳତା ପାଇବା ସନ୍ଦେହଜନକ ଅଟେ। ମନେ ରଖିବ ପିଲାଏ, ଗୋଟାଏ ପାଠକୁ ନ ବୁଝି ନ ସୁଝି ଆମେ ଖାଲି ଯଦି ଘୋଷି ଚାଲିବା, ତେବେ ତାହା ଆମ ସ୍ମୃତିପଟରେ ବେଶୀ ଦିନ ରହିପାରେ ନାହିଁ। ପ୍ରକାରାନ୍ତରେ ଗୋଟାଏ ପାଠକୁ ବୁଝିଗଲେ ତାହା ସହଜରେ ସ୍ମୃତିପଟରୁ ଦୂରେଇ ଯାଇପାରେ ନାହିଁ। ଆଉ ଏଥି ନିମନ୍ତେ ବିଜ୍ଞ ଓ ବୁଦ୍ଧିମାନ ଛାତ୍ରମାନେ କେବେ ବି ଘୋଷା ପାଠକୁ ପସନ୍ଦ କରନ୍ତି ନାହିଁ। ପିଲାଏ, କହିବାକୁ ତ ଏମିତିରେ ବହୁତ କିଛି ଅଛି, କିନ୍ତୁ ସୀମିତ ସମୟ ଆଉ ସୀମିତ କଳେବର ଭିତରେ ସବୁଗୁଡ଼ାକ ଉପସ୍ଥାପନ କରିବା ସମ୍ଭବପର ହୋଇପାରୁନି। ଆମେ ପୁଣି ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ପାଇଁ ଏତିକି। ତୁମ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।